ଜୁଆ ଆଡ୍ଡା ଉପରେ ମେଲଛାମୁଣ୍ଡା ପୋଲିସର ଚଢ଼ାଉ, 6 ଜୁଆଡ଼ି ଗିରଫ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଞ୍ଚଳରେ ବ୍ୟାପକ ପରିମାଣର ଜୁଆ ଖେଳ ହେଉଥିବା ଖବର ପାଇ ପୋଲିସ ଏହି ଚଢ଼ାଉ କରିଥିଲା। ଗତକାଲି ବିଳମ୍ବିତ ରାତିରେ ସାରଙ୍ଗପୁର ପାଖରେ ଜୁଆ ଖେଳ ଚାଲିଥିଲା। ଛାପା ମାରି 6 ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଜୁଆଡ଼ିମାନେ ହେଲେ ଗାଇସିଲେଟ ଥାନା ଗୁର୍ଠୁଲାର କୈଳାସ ସାହୁ, ଗିଞ୍ଜେଲମାଲର ମଧୁସୂଦନ ସାହୁ, ବୁଡେନ ଥାନା ବିନ୍ଦୁପାଲିର କ୍ଷୀରଧର ସାହୁ, ମେଲଛାମୁଣ୍ଡା ଥାନା ସାରଙ୍ଗମାଲର ଜଗନ୍ନାଥ ବରିହା ଓ ଅନ୍ତ ପଟେଲ, ପଲସାପାଲିର ଋଷି ଭୁଏ। ଏଥିସହ ଜୁଆ ଖେଳରେ ବ୍ୟବହୃତ ପଟି, 3ଟି ମୋବାଇଲ ଫୋନ୍, ନଗଦ 6170 ଟଙ୍କା, ପ୍ଲାଷ୍ଟିକ୍ ପାଲ, ବାଉଁଶ ଟୋକେଇ ମଧ୍ୟ ଜବତ କରିଛି ପୋଲିସ। ଏପଟେ ଜୁଆ ଆଡ୍ଡା ଉପରେ ମଧ୍ୟ ପୋଲିସର ଚଢ଼ାଉ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। 14 ଜଣ ଜୁଆଡ଼ିଙ୍କୁ ଥାନାରେ ଅଟକ ରଖିଥିବା ବେଳେ ସେମାନଙ୍କ ନିକଟରୁ ନଗଦ 37,350 ଟଙ୍କା, ଗୋଟିଏ ମୋଟର ସାଇକେଲ ଏବଂ 8ଟି ମୋବାଇଲ ଫୋନ୍ ଜବତ କରିଛି। ଏମାନଙ୍କ ମଧ୍ୟରେ 9 ଜଣ ପୁରୁଷ ଏବଂ 5 ଜଣ ମହିଳା ଅଛନ୍ତି।